ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha। ତ ଆପଣମାନଙ୍କର ମୁଁ ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ମୋ ଝିଅ ବି ମଧ୍ୟ ଭଲରେ ଭଲ ଅଛି। ତା ଦେହ ଫାଇନାଲ୍ ପୁରା କମ୍ପ୍ଲିଟ୍, ମାନେ ଦେହ ପୁରା ଭଲ ହେଇଯାଇଛି। ତ ଏବେ ଟାଇମ୍ ଆସିଗଲାଣି ମାନେ 8:30 ଟାଇମ୍। ଏବେ ଜଷ୍ଟ ଗାଧୁଆ ପାଧୁଆ ସବୁ ସରିଲା। ମୁଁ ଉଠିଲିଣି 6ଟା ବେଳୁ ଉଠିଲିଣି, ତଥାପି ଏପର୍ଯ୍ୟନ୍ତ କାମ ସରୁନି। ତ ଜାଣିଥିବେ, ଯେଉଁ ଘରେ ଛୋଟ ଛୁଆ ଥିବ ତ ସେଇ ଘରେ କେତେ ସାରା କାମ। ତ ଫାଷ୍ଟ ଝିଅକୁ ମାନେ ମୋର ଯେମିତି ଯାହା କାମ ଥାଏ ସବୁ ସକାଳ ମାନେ ବାସି କାମ ସବୁ ଶେଷ କରି ଝିଅକୁ ଉଠେଇଲି, ତାକୁ ବ୍ରସ୍ କଲି, ତାକୁ ଖାଇବାକୁ ଦେଲି, ତାକୁ ଅଙ୍ଗନବାଡ଼ି ଛାଡ଼ି ଦେଇଛି। ତ ମୁଁ ଗାଧୋଇ ଯିବା ପୂର୍ବରୁ ମଧ୍ୟ ଅଟାକୁ ଚକଟିକି ରଖିଦେଇଛି, ପରିବା ମଧ୍ୟ କାଟିକି ରଖିଦେଇଛି। ତ ଏବେ ଯିବି, ଯାଉଛି ସେସବୁ କରିବି। ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଓ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଯାହା ଆପଣଙ୍କର ଇଚ୍ଛା ସେଇଆ ଦେବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏବେ ଜଷ୍ଟ କହୁଥିଲି କି ଅଟାଟା ଚକଟିକି ରଖିଦେଇଛି। ଆକ୍ଚୁଆଲି ଅଟାଟା ଆଗୁଆ ଚକଟିକି ରଖିଦେଲେ ତ ପରଟା କି ରୁଟି କଲାବେଳକୁ ସେଇଟା ନରମ ନରମ ସଫ୍ଟ ହେଇଥାଏ। ସେଥିପାଇଁ ମୁଁ ଆଗୁଆ ଚକଟିକି ରଖିଦେଇଥିଲି। ତ ଏମିତି କେବେ ପ୍ଲାନିଂ, ମାନେ ପ୍ଲାନିଂ କିଛି ନଥିଲା ହଠାତ୍ ପରଟା କି ଭଜା କରିବାକୁ। ତ ଯେହେତୁ ଖରା ଦିନ ହେଉଛି, ତ ଖାଇବା ପିଇବା ଠିକ୍ରେ ନ କଲେ ଦେହ ଖରାପ ହେବ। ତ ସେଥିପାଇଁ ଖାଇବା ପିଇବା ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ମୁଁ ବି ମଧ୍ୟ ଧ୍ୟାନ ଦେଉଛି। ତ ଏମିତି ଗାଧୋଇକି ଆସିଲେ ସକାଳୁ ଭାତ ବସାଇ ଦେଇକି ଯାହା ଯେମିତି ରୋଷେଇ କରିଦିଏ, ତ ଆଉ ବ୍ରେକଫାଷ୍ଟ ପାଇଁ ଏତେ ଧ୍ୟାନ ଦିଏନି। ତ ମୁଁ କହିଲି ନାଇଁ, ଆଜି ଆଗ ବ୍ରେକଫାଷ୍ଟ କରିବି, ତାପରେ ଯାଇକି ଖାଇସାରିଲା ପରେ ତାପରେ ଯାଇକି ଭାତ ମାନେ ଭାତ କି ଯାହା ମାନେ ଲଞ୍ଚ ପାଇଁ ଯାହା ପ୍ରିପାରେସନ୍ କରିବା କଥା କରିବି। ତ ଏବେ ମୁଁ ଅଟାକୁ ଚକଟା ଚକଟି କରିକି ରଖିଥିଲି, ଏବେ ବେଲା ବେଲି କରିକି ଏପଟେ ମଧ୍ୟ ଭଜା ଅଲରେଡ଼ି ବସେଇକି ଭଜା ପାଖାପାଖି ହେଇ ଆସିଲାଣି। ତ ଏବେ ଏପଟେ ପରଟାକୁ ଏବେ ଚାଲିଲି ସେକିବି। ତ ଆଉ ହଁ, ବହୁତ ଜଣ କହିଥିଲେ କି ଦିଦି, ଗ୍ୟାସ୍ ପାଖରେ କ'ଣ ପାଇଁ ସ୍କ୍ରିନ୍ ଲଗେଇଛ? ତ ଆକ୍ଚୁଆଲି ସତ କଥା ହେଲା, ଯେଉଁଠି ମୁଁ ଆମର ଏବେ ସ୍କ୍ରିନ୍ ଲାଗିଛି ସେଠି ଅଳ୍ପ ଟିକେ ଜଷ୍ଟ ଟିକେ ଫାଙ୍କ ଅଛି। ତ କାଳେ ସେଠୁ ଧୂଳି ମଇଳା ଉଡ଼ିକି ଆସିବ ଭାରି ବାରିଆଡ଼ୁ, ସରି, ବାରିପଟୁ ନୁହଁ, କାଳେ ଧୂଳି ମଇଳା ଉଡ଼ିକି ଆସିବ, ସେଥିପାଇଁ ସ୍କ୍ରିନ୍ଟା ଲଗେଇଛି, ନହେଲେ ଆଉ କିଛି ରିଜନ୍ ନାହିଁ। ତ ମୁଁ ମଧ୍ୟ କେୟାରଫୁଲ୍ ତାକୁ ୟୁଜ୍ କରେ। ତ ଗ୍ୟାସ୍ଠୁ ତ ସିଏ ଆହୁରି ମାନେ ବହୁତ ମାନେ ଦୂରରେ ଅଛି, ତ ଆପଣଙ୍କୁ କ୍ୟାମେରାରେ ସେମିତି ଦେଖାଯାଉଥିବ, ବଟ୍ ନହେଲେ ମୁଁ ମୋର ମାନେ ଧ୍ୟାନର ସହିତ ରୋଷେଇ କରିଥାଏ। ସ୍କ୍ରିନ୍ ଲଗେଇ କିଛି ପ୍ରୋବ୍ଲେମ୍ ହୁଏନି। ଏମିତି ବି କେତେବେଳେ ହାତ ଫାତ ଟିକେ ତେଲ ହେଲେ ମଧ୍ୟ ସେ ସ୍କ୍ରିନ୍ରେ ପୋଛିଦିଏ, ସଫା ମଧ୍ୟ କରିଦିଏ। ତ ଏଇଠି ଫାଇନାଲି ପରଟା ଆଉ ମୋର ଭଜା ଏକଦମ ପୁରା ରେଡ଼ି। ତ ଏବେ ମୁଁ ଚାଲିଲି ଖାଇବି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଦେଖାଯାଉଛି ଆଖିକି, ଆଉ ଟେଷ୍ଟ ବି ମଧ୍ୟ ଭଲ ଥିଲା। ତ କାହାକୁ କାହାକୁ ପରଟା ଆଉ ଭଜା ପସନ୍ଦ, ନିହାତି କମେଣ୍ଟ ବକ୍ସରେ ମୋତେ ଜଣେଇବେ।
ଏରା ଦେଖୁନୁ ଏରା।
ଏ ଭାଲୋ, କିଏ ଦେଲା? କିଏ ନୂଆ ବ୍ୟାଗ ଦେଖେଇଦେଲୁ ଆଣିକି।
ନାଇଁ ନାଇଁ, ମୋର
ଦେଖ, ମୁଁ ତୋ କୋଳି ଖାଇଦେଲି। ଧୁଆ ହେଇଥିଲା ନା ଧୁଆ ହେଇନଥିଲା? ମୁଁ ଖାଇସାରିଲିଣି।
ଯାଇନି, ଯାଇ ସାରିଲାନି।
ତୁ ଖାଉନୁ, ବସିଲୁ, ଉଠିଲୁ, ଉଠିବୁ, ଗୋଡ଼ କାଟିଲା। ନୂଆ ବ୍ୟାଗ କାଇଁ? ହେଇଠୁ ଅଙ୍ଗନବାଡ଼ିରୁ ଫାଇନାଲି ଆସିକି ପହଞ୍ଚୁଛନ୍ତି କାଣ୍ଡେଇ। ପରଟାକୁ ଭଜା ଖାଇଦେ, ମୁଁ କରିଛୁ। ହଉ ହଉ। ନାଇଁ, ମଞ୍ଜି ରଖିବୁନି, ଚୋପା ଖାଲି ରସ ଖାଇବୁ। ନା ତ ଚିନି ଖାଇବ। ଝଡ଼ି ଯାଇଛି। କଣ ହସୁନୁ ମ? ତ ଫ୍ରେଣ୍ଡସ୍, ଦେଖନ୍ତୁ କି ରେଟ୍ରେ ଖରା ହେଇଛି। ତ ଏଇ ଖରାରେ ମୁଁ ଆସିକି ଭିଡ଼ିଓ ଅପଲୋଡ଼ କରୁଛି ଛାତ ଉପରେ, ମୁଣ୍ଡରେ ଟର୍କିସଟାକୁ ପକାଇ ଦେଇକି, ଓଦା ଟର୍କିସଟା, ନହେଲେ ଖରାରେ ଝାଇଁ ଝାଇଁ ହେଇଯିବ ଦେହ ମୁଣ୍ଡ। ତେବେ ଭିଡ଼ିଓ ଅପଲୋଡ଼ ସରିଯାଇଛି, ଚାଲିକୁ ତଳକୁ, ମୁଣ୍ଡ ପ୍ରବଳ ବୁଲେଇ ରହୁଛି ନହେଲେ। ତ ଖାଇକି ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତିନି। ଝିଅ, ଏଇଟା ମୋ ଝିଅର ସାର୍ଟଟା।
ଝିଅ।
ସାଙ୍ଗମାନେ, ଏବେ ହେଉଛି ଇଭିନିଂ ଟାଇମ୍ଟା, 3:30 ପରେ ହେଇଗଲାଣି। ତମେ ମୁଁ ପରଟାକୁ ଆଉ ଆଳୁ ମାନେ ଭଜା ଖାଇକି ଦ୍ୱିପହରେ ମା ପିଲା ଶୋଉ ଶୋଉ ଶୋଇପଡ଼ୁଛୁ। ଭାତ ଖାଇନଥିଲି, ତ ସେମିତି ଲଞ୍ଚ ପାଇଁ ମଧ୍ୟ କିଛି ପ୍ରିପାରେସନ୍ କରିନଥିଲି। ତ ଭଜା ଥିଲା ଆଉ ଆଳୁ ସିଝା, ବଡ଼ି, ମିକ୍ସଚର୍ ଆଉ ଆମ୍ବ। ମୁଁ କହିଲି ଆକୁ ନେଇ ଖାଇଦେବି। ତ ଦେଖିପାରୁଥିବେ କେତେ ଅଳସୁଆ ହେଇଗଲେଣି। ତ ମୁଁ କହିଲି ଖରାଦିନ ଯେହେତୁ ମସଲା ମସଲି ତରକାରୀ କିଛି ବି କରିବାକୁ ଇଚ୍ଛା ହେଲାନି, ଦେହ ବି ଖରାପ ହେବ ମସଲା ଜିନିଷ ଖାଇଲେ। ତ ଆପଣମାନେ ମଧ୍ୟ ସାଧା ମାନେ ଯେମିତି ଆପଣଙ୍କ ଦେହକୁ ଜଗିକି ସବୁବେଳେ ଖାଦ୍ୟ ଖାଆନ୍ତୁ। ତ ଝିଅ ମଧ୍ୟ ଖାଇକି, ସେ ବି ମଧ୍ୟ ଅଙ୍ଗନବାଡ଼ିରୁ ଆସିକି ପରଟାକୁ ଭଜା ଖାଇକି ଶୋଇଲା। ତା ସାଙ୍ଗରେ ମୁଁ ବି ଶୋଉ ଶୋଉ ଶୋଇଛି, ଭାତ ଆଉ ଖାଇନଥିଲି। ତେବେ ଉଠିଲି ସଡ଼ନ୍, ମୁଁ କହିଲି ଭୋକ ପ୍ରବଳ ହେଲା, ଆଗ ଭାତ ଖାଇବି, ତାପରେ ଯାଇକି ଯେଉଁ କଥା। ତ ଫ୍ରେଣ୍ଡ, ସେ ମୁଁ ଏତେ ଅଳସୁଆ ହେଇଗଲିଣି ଯେ ତ ଆଜି ମାନେ ଗାଁଠୁ ଆସିଲା ଦିନଠୁ ଆଣିଥିବା ବିସ୍କୁଟ୍ ମିକ୍ସଚର୍ ଆଜି ପର୍ଯ୍ୟନ୍ତ ଡବାରେ ମଧ୍ୟ ମୁଁ ସାଇତିକି ତାକୁ ରଖିନି। ତ ମା ଝିଅ ଦୁଇ ଜଣ ଘରେ, କିଛି କାମ ନାହିଁ, ତ ତଥାପି ମୁଁ ଅଳସୁଆ ହେଇଯାଉଛି। ଗୋଟେ ହଁ ଥୋଇବି ଥୋଇବି ବୋଲି ଥୋଉନଥିଲି ଆଜି ଯାଏଁ। ତ ଆଜି ଭାବିଲି ଆଗ ଥୋଇବି, ତାପରେ ଯେମିତି ଯାହା ଆଗ ଧୋଇବି, ଆଗ ଥୋଇବି, ତାପରେ ଯେମିତି ଯାହା କାମ କରିବି। ତ ଏତେ ଅଳସୁଆ ହେଲେ ବି ଭଲ ନୁହଁ। ତ କ'ଣ କରିବି, କିଛି ତ କାମ ନାହିଁ, ଖାଲି ଖାଇ ପିଇକି ମା ଝିଅ ବସିବା କଥା। ସେଥିପାଇଁ ଅଳସୁଆ ହେଇପଡ଼ୁଛି। ଏପଟେ ମଧ୍ୟ ବିସ୍କେଟ୍ ଯେଉଁ ଆଣିଥିଲି କିଣିକି, ମାନେ ସେ ବିସ୍କେଟ୍ରୁ ମଧ୍ୟ ମାନେ କ'ଣ କହିଲେ, ବିସ୍କେଟ୍ରୁ ମାନେ ଗୋଟେ ପ୍ୟାକେଟ୍ ଫାଇନାଲି ସରିଗଲାଣି, ଆଉ ଗୋଟେ ପ୍ୟାକେଟ୍ର ମଧ୍ୟ ଅଧା ହେଇ ଆସିଲାଣି। ତ ମୁଁ ସେଇ ପଲିଥିନ୍ରେ ତାକୁ ସେମିତି ବାନ୍ଧିକି, ଯେଉଁ ପଲିଥିନ୍ରେ କିଣା ହେଇକି ଆସିଥିଲା, ତ ସେଇ ପଲିଥିନ୍ରେ ମୁଁ ତାକୁ ସେମିତି ବାନ୍ଧିକି ରଖିଥିଲି। ତ ମୋ ଝିଅର ଟିକେ ଭିଟା ମ୍ୟାରିଗୋଲ୍ଡ ବିସ୍କେଟ୍ ପସନ୍ଦ, ଆଉ ମ୍ୟାରିଗୋଲ୍ଡ କି ଆଉ ଯାହା ବି ଯେମିତି ବିସ୍କେଟ୍ ଅଛି ପସନ୍ଦ ନୁହେଁ। କେବଳ ଭିଟା ମ୍ୟାରିଗୋଲ୍ଡ, 50-50, ଓରିଓ, ମାନେ ଏମିତି ଯାହା ଟିକେ ବିସ୍କେଟ୍ ଖାଏ। ଆଉ ହାପି ହାପି ବିସ୍କେଟ୍ ବି ମଧ୍ୟ ତାକୁ ପସନ୍ଦ। ତ ମୁଁ ଆଜି ପର୍ଯ୍ୟନ୍ତ ବିସ୍କେଟ୍କୁ ମଧ୍ୟ ଥୋଇନି। ତ ସେଇ ଜରିରୁ ମୋ ଝିଅକୁ ଆଣିକି ଖୁଆଇଦିଏ, ପୁଣି ସେଇ ଜରିରେ ବାନ୍ଧି ଥୋଇଦିଏ। ତ ଡବାର ଆକ୍ଚୁଆଲି ମାନେ ଗୋଟେ ଅବହେଳାରେ ଥୋଇନଥିଲି, ନହେଲେ ଆଉ କିଛି ସେମିତି କିଛି କାରଣ ନଥାଏ। ତ ମୁଁ ଆଗ ଭାତ ଖାଇସାରିଲି, ତାପରେ ଆଗ ମୁଁ କହିଲି ନାଇଁ, ଆଗ ଥୋଇବି, ତାପରେ ଆଉ କିଛି କାମ ନାହିଁ, ବସିବି। ସନ୍ଧ୍ୟା ଟାଇମ୍ ହେବ, ତାପରେ ଯେମିତି ଯାହା ଘରର କାମ ଯାହା ଯେମିତି ଥାଏ ସେସବୁ ଶେଷ କରିବାର ଅଛି। ଆଉ କିଛି ନହେଲେ କାମ ଦାମ ନାହିଁ। ତ ଗରମ ତ ପ୍ରବଳ ହେଉଛି, ଆପଣମାନେ ସାଙ୍ଗମାନେ ଜାଣିଥିବେ। ତ ଆପଣଙ୍କ ଆଡ଼େ ଗରମ ଫରମ ହେଉଛି କି ନାହିଁ, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ।
ତ ଫ୍ରେଣ୍ଡସ୍, ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଖାଇଦଉନୁ, ଖାଇଦେ। ତ ଆପଣମାନେ ଭାବୁଥିବେ ଏମିତି କ'ଣ ମୁଁ ଧଇଁ ହେଉଛି। ଆକ୍ଚୁଆଲି ମୁଁ ଟିକେ ଏକ୍ସରସାଇଜ୍ କରୁଥିଲି। ଦେଉଛି ବ୍ୟାଗ। ତ ସ୍ଲେଟ୍ ଖଡ଼ିଆଟା, ପାଠ ପଢ଼ ବସିକି। ତ ମାନେ ତ ମୁଁ ଟିକେ ଏକ୍ସରସାଇଜ୍ କରୁଛି। ଆକ୍ଚୁଆଲି ମୋର ବ୍ଲଡ଼ ସର୍କୁଲେସନ୍ ହେଉନି, ମାନେ ଆଣ୍ଠୁଟା ପ୍ରବଳ ଟିକେ ଦରଜ ହେଉଛି, ମାନେ କଷ୍ଟ ହେଉଛି, ଉଠିଲା ବେଳକୁ ବସିଲା ବେଳକୁ କଷ୍ଟ ହେଉଛି। ତ ଏବେ 2 ଦିନ ହେଲା, 2 ଦିନ ହେଲା ନୁହଁ, ଆଜି ସକାଳୁ ଟିକେ ଏକ୍ସରସାଇଜ୍ କରିଥିଲି, ଏଇନୁ ଟିକେ ଏକ୍ସରସାଇଜ୍ କରୁଛି। ମାନେ ଏକ୍ସରସାଇଜ୍ କେମିତି କି ଯେମିତି ମାନେ ସ୍କୁଲରେ ଯେମିତି ଯାହା ଯାହା ସବୁ ହୁଏ, ତ ସେସବୁ ଟିକେ ଟିକେ କରୁଥିଲି। ତ ଜମା ବି କରିପାରୁନି ଆଉ ଛାଡ଼ରା ଯେହେତୁ ହେଇଗଲାଣି ଦହି ସେ ମାନେ ପ୍ରବଳ ଟିକେ ସମୟ ମାନେ ଏ ଯେଉଁ ମାନେ ଆଣ୍ଠୁର ଯେଉଁ ଦରଜ, ମାନେ ଏମିତି ଟିକେ ମାନେ 10 ଥର, 10 ଥର ବି ହେଇନି, 5-7 ଥର ହେଇଛି, ବସ୍ ଉଠୁ ହେଉଛି। ତ ମୋତେ ଦହି ମୁଁ ଆଉ କରିପାରିବିନି। ତ ହଁ, ଲିଭେଇକି ଫାଷ୍ଟରୁ ଲେଖ ବି ସେଠି ତମ ଯେଉଁ ଲିଭା ହେବାକୁ ଯେଉଁଟା ଦେଇଥିଲି, କ'ଣ କଲୁ ସେଇଟା ପୋଛ ଏଥିରେ ଯେଉଁ କରିଥିଲି। ତେବେ ଯାଉଛି ଝିଅକୁ ଟିକେ ପାଠ ପଢ଼େଇଦେବି। ତ ସିଏ ତଳେ ଏଇଠି ବର୍ତ୍ତମାନ ବସିକି ସେଉ କହିଲା ଖାଇବାକୁ, କାଟିକି ଦେଲି ଯେ କ'ଣ ଟିକେ ଖାଇଲା, ପୁଣି ଏଠି ଆହୁରି ରଖିସାରିଲାଣି। ଏଇଥିରୁ ଗୋଟେ ଫାଳେ ବି କମ୍ପ୍ଲିଟ୍ କରିକି ସେ ଖାଇପାରୁନି। ଯାଉଛି ତାକୁ ଏବେ ଟିକେ ପାଠ ପଢ଼େଇଦେବି ବସିକି। ଇମାଲୁ। ତ ଆପଣମାନଙ୍କୁ ଯଦି ମୋର ଆଜିର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛି, tata, bye bye, love you all and Jay Jagannath. Last ଆପଣ ଟିକେ ଖାଲି ଦେଖିଦିଅନ୍ତୁ, ମୋ ଝିଅ ଏଇଠି ପାଠ ପଢ଼ିଲାଣି ବସିକି। ଜଷ୍ଟ ମିନିଟ୍, ବ୍ୟାକ୍ କ୍ୟାମେରା କରି ଦେଖି ଦେଖନ୍ତୁ। ସେ ABC ସିଟା ହଉନି, ମୁଁ ବତେଇଦେବି, ତୁ ଲେଖେ। ଦେଖନ୍ତୁ, ସେ ପାଠ ପଢ଼ିଲାଣି। ତ ମୁଁ ଏବେ ତାପରେ ଦେଖନ୍ତୁ, ଏମିତି କ'ଣ ଭଲରେ ଲେଖ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସେ ଲେଖିଲାଣି ABCD ଲେଖ, ସବୁ ଲେଖ। ତ ହଉ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବା ଆପଣଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓରେ।